ସରିଲା ହରିୟାଣା ଅଙ୍କ। ଦୀପାବଳିରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି ଶପଥ। ଏଠାରେ ବିଜେପି ଏବଂ ଜେଜେପି ମେଣ୍ଟ ସରକାର ଗଠନ କରିଛନ୍ତି। ଆଉ ଏଠାରେ ପୁଣି ଥରେ ଭେଟେରିଆନ ନେତା ମନୋହର ଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଭାବେ ଦୁଷ୍ୟନ୍ତ ଚୌତାଲା ଶପଥ ଗ୍ରହଣ କରିଛନ୍ତି। ହରିୟାଣା ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କ ଉପସ୍ଥିତିରେ ଉଭୟ ଶପଥ ଗ୍ରହଣ କରିଛନ୍ତି। କାଲି ସାରା ଦେଶରେ ଦୀପାବଳି ଉତ୍ସବ ପାଳନ ହେଉଥିବା ବେଳେ ହରିୟାଣା ରାଜନୈତିକ ପାଣିପାଗରେ ଖେଳିଯାଇଛି ନୂଆ ଆଲୋକ। ଦୁଇ ଭେଟେରିଆନ ନେତା ନେଇଛନ୍ତି ଶପଥ। ଏହି ଶପଥ ଗ୍ରହଣ ଉତ୍ସବରେ ବିଜେପିର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଉପସ୍ଥିତ ଥିଲେ। ମନୋହର ଲାଲ ଖଟ୍ଟର ରାଜଭବନରେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଖଟ୍ଟର ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ଭେଟି ବିଜେପି ଏବଂ ଜେଜେପି ମେଣ୍ଟ ସରକାରରେ ଦାବି କରିଥିଲେ। ସେହି ସମୟରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ବିଜେପିର ହରିୟାଣା ମୁଖ୍ୟ ସୁଭାଷ ବରାଳ ମଧ୍ୟ ଉପସ୍ଥିତ ଥିଲେ। Bureau report, News 7 Odisha.